Welcome to Shyam study ସେଣ୍ଟରକୁ। ଆଜି ଆମେ ପଢ଼ିବା ଭାଗ ବିଭକ୍ତ ବାରମ୍ବାରତା ବିତରଣ ବା ଗ୍ରୁପ୍ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ବିଷୟରେ ଆଜି ଆମେ ଅଧ୍ୟୟନ କରିବା। ପ୍ରଥମେ ଜାଣିବା ଭାଗ ବିଭକ୍ତ ବାରମ୍ବାରତା ବିତରଣ କାହିଁକି କରାଗଲା। ଆଗରୁ ଆମେ କ'ଣ ନିର୍ଣ୍ଣୟ କରୁଥିଲେ? ଲବ୍ଧାଙ୍କରୁ ବାରମ୍ବାରତା ନିର୍ଣ୍ଣୟ କରୁଥିଲେ। କିନ୍ତୁ ଏବେ ଆମେ ନିର୍ଣ୍ଣୟ କରିବା କ'ଣ? ଏହାକୁ ଭାଗ ବିଭକ୍ତ କରିବା, ଅର୍ଥାତ୍ ଲବ୍ଧାଙ୍କ ଗୁଡ଼ିକୁ ଆମେ ଭାଗ ବିଭକ୍ତ କରିବା। କାହିଁକି କରିବା, କ'ଣ ଅସୁବିଧା ରହିଲା, ଏହା ପଛରେ କାରଣ କ'ଣ, ଚାଲନ୍ତୁ ପ୍ରଥମେ ଆମେ ଜାଣିନେବା। ପ୍ରିଭିୟସ୍ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଯେ ଅଳ୍ପ କିଛି ପିଲାଙ୍କର ତଥ୍ୟ ନେଇକି ତାର ପୂର୍ଣ୍ଣାଙ୍ଗ ସଂଖ୍ୟା ଥିଲା ସେତେବେଳେ କେତେ? 50 ଥିଲା। ଏବଂ ଏବେ ଯଦି ସେଇଟାକୁ ବଢ଼େଇ ଦିଆଯିବ, ଅର୍ଥାତ୍ 5000 ପିଲା ଯଦି ହେଇଯିବେ ପରୀକ୍ଷା ଏବଂ ପୂର୍ଣ୍ଣାଙ୍କ ସଂଖ୍ୟା ଯଦି 300 ହେଇଯିବ, ତେବେ ସେହିଭଳିଆ ଅନୁରୂପ ସାରଣୀ, ବାରମ୍ବାରତା ସାରଣୀ ପ୍ରସ୍ତୁତ କରିବା ନିହାତି କଷ୍ଟକର ହେବ ଏବଂ ସମୟ ସାପେକ୍ଷ ଏବଂ ବିରକ୍ତକର ମଧ୍ୟ ହେବ। ଏହି କ୍ଷେତ୍ରରେ କ'ଣ ହେବ ନା ନିର୍ଦ୍ଦିଷ୍ଟ ତଥ୍ୟ ମଧ୍ୟ ନିର୍ଣ୍ଣୟ କରିବା ଆମ ପାଇଁ କଷ୍ଟସାଧ୍ୟ ହେବ। ଏପରି ସ୍ଥଳେ କ'ଣ କରାଯିବ ନା ପ୍ରତ୍ୟେକ ଲବ୍ଧାଙ୍କ ଗୁଡ଼ିକ ପାଇଁ ବାରମ୍ବାରତା ନିର୍ଣ୍ଣୟ ନକରି ଲବ୍ଧାଙ୍କ ଗୁଡ଼ିକୁ କେତେ ଗୁଡ଼ିଏ ଶ୍ରେଣୀ ବା ଗ୍ରୁପରେ ବିଭକ୍ତ କରି ପ୍ରତ୍ୟେକ ସଂଭାଗକୁ ବାରମ୍ବାର ପ୍ରତ୍ୟେକ ସଂଭାଗ ପାଇଁ ବାରମ୍ବାରତା ନିର୍ଣ୍ଣୟ କରାଯାଏ। ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ସଂଭାଗୀକରଣ ବା କ୍ଲାସିଫିକେସନ୍ ବୋଲି କୁହାଯାଏ। ତାହେଲେ ଆମେ ଜାଣିପାରିଲେ ସଂଭାଗୀକରଣ କାହିଁକି କରାଗଲା ବା ସଂଭାଗୀକରଣ କାହାକୁ କୁହାଯାଏ। ସଂଭାଗୀକରଣ କାହାକୁ କୁହାଗଲା ଯେ ପ୍ରତ୍ୟେକ ଲବ୍ଧାଙ୍କ ପାଇଁ ବାରମ୍ବାରତା ନିର୍ଣ୍ଣୟ ନକରି ଲବ୍ଧାଙ୍କ ଗୁଡ଼ିକୁ କେତେକ ଶ୍ରେଣୀ ବା ସଂଭାଗରେ ବିଭକ୍ତ କରି ପ୍ରତ୍ୟେକ ସଂଭାଗ ପାଇଁ ବାରମ୍ବାରତା ନିର୍ଣ୍ଣୟ କରାଯାଏ। ସେହି ପ୍ରକ୍ରିୟାକୁ କ'ଣ କୁହାଯାଏ? ସଂଭାଗୀକରଣ ବୋଲି କୁହାଯାଏ। ନିମ୍ନରେ ଗୋଟିଏ ତଥ୍ୟାବଳୀକୁ ନିଆଯାଇଛି, ଦେଖ, ସେହି ତଥ୍ୟାବଳୀକୁ ଆଲୋଚନା କରିବା ବର୍ତ୍ତମାନ। ଏହି ତଥ୍ୟାବଳୀ ହେଉଛି ବର୍ତ୍ତମାନ ର ଡାଟା ବା ଅପକ୍ୱ ତଥ୍ୟ ବୋଲି ଏହାକୁ କହିବା, କାରଣ ଏଗୁଡ଼ିକ କ'ଣ ହେଇଛି ନା ଡିସଅର୍ଡ଼ରରେ ଅଛି, ଠିକ୍ ଅନୁକ୍ରମରେ ନାହିଁ। ଏହାକୁ ପ୍ରଥମେ କ'ଣ କରିବା? ଅନୁକ୍ରମରେ ଲେଖିବା, ଅର୍ଥାତ୍ ବଡ଼ରୁ ସାନ କ୍ରମେ କିମ୍ବା ସାନରୁ ବଡ଼ କ୍ରମେ ଆମେ ଲେଖିବା। ତାହେଲେ ଯାଇକି ଆମେ ଏହାର ସର୍ବୋଚ୍ଚ ଏବଂ ସର୍ବନିମ୍ନ ଲବ୍ଧାଙ୍କ ପାଇପାରିବା। ଏଠାରେ ଲକ୍ଷ୍ୟ କଲେ ଜଣାପଡ଼ିବ ଯେ ଲବ୍ଧାଙ୍କ ଗୁଡ଼ିକୁ କ'ଣ କ୍ରମ ଅନୁସାରେ ଲେଖା ହେଇଛି, ବଡ଼ରୁ ସାନରୁ ବଡ଼ କ୍ରମରେ ଏଗୁଡ଼ାକ ଲେଖାଯାଇଛି ଏବଂ ତା'ର ବାରମ୍ବାରତା ଗୁଡ଼ିକ ମଧ୍ୟ ଲେଖାଯାଇଛି। ଏଠାରେ ସର୍ବୋଚ୍ଚ ଲବ୍ଧାଙ୍କ କେତେ ଆସିଛି? 74 ଆସିଛି ଏବଂ ସର୍ବନିମ୍ନ ହେଉଛି 12 ଆସିଛି। ଏବଂ ଏହାର ବାରମ୍ବାରତା କେତେ ଆସିଛି? ଫ୍ରିକ୍ୱେନ୍ସି 40 ଆସିଛି। ସାଧାରଣତଃ ତଥ୍ୟାବଳୀର ବିସ୍ତାର ଅଧିକ ହୋଇଥିଲେ ତଥ୍ୟାବଳୀର ସଂଭାଗୀକରଣ କରାଯାଏ। ବର୍ତ୍ତମାନ ତଥ୍ୟାବଳୀର ବିସ୍ତାର ସମ୍ବନ୍ଧରେ ଆଲୋଚନା କରିବା। ଦେଖ, ତଥ୍ୟାବଳୀର ସର୍ବୋଚ୍ଚ ଏବଂ ସର୍ବନିମ୍ନ ଲବ୍ଧାଙ୍କ ଦ୍ୱୟ ମଧ୍ୟରେ ଥିବା ଦୂରତ୍ୱକୁ କ'ଣ କୁହାଯାଏ? ତଥ୍ୟାବଳୀର ବିସ୍ତାର ବୋଲି କୁହାଯାଏ। ଅର୍ଥାତ୍ ଯେଉଁ ସର୍ବୋଚ୍ଚ ଲବ୍ଧାଙ୍କ ପାଇଲେ ଏବଂ ସର୍ବନିମ୍ନ ଲବ୍ଧାଙ୍କ ପାଇଲେ, ତାକୁ ଯଦି ବିୟୋଗ କରିଦେଲେ, ତାହେଲେ ବିୟୋଗ ଫଳଟାକୁ କ'ଣ କୁହାଯିବ? ସେଇଟାକୁ କ'ଣ କୁହାଯିବ? ତଥ୍ୟାବଳୀର ବିସ୍ତାର ବୋଲି କୁହାଯିବ। ତଥ୍ୟାବଳୀର ସର୍ବୋଚ୍ଚ ଏବଂ ସର୍ବନିମ୍ନ ତଥ୍ୟାବଳୀ କେତେ ଅଛି? 74 ଏବଂ 12 ଅଛି। ଏହାକୁ ବିୟୋଗ କରିଦେବା। 74 minus 12 plus 1 is equal to 63 ହେଲା। ଏଠାରେ ପିଲାମାନେ ଲକ୍ଷ୍ୟ କର, +1 କାହିଁକି ଏଡ଼୍ କରାଗଲା ବା +1 କାହିଁକି ଲେଖାଗଲା ଏଠି, ଏହା ମଧ୍ୟ ଏହି ଭିଡ଼ିଓରେ ଆମେ ଭଲ ଭାବରେ ବୁଝିବା। ସଂଭାଗୀକରଣର ତଥ୍ୟାବଳୀ ସାଧାରଣତଃ ନିମ୍ନ ମତେ ଲେଖା, ଯଥା ଏ ଅନୁସାରେ ଏବଂ ବି ଅନୁସାରେ। ଏ ଅନୁସାରେ 10ରୁ 20, 20ରୁ 30, 30ରୁ 40, 40ରୁ 50, ଏଇଭଳି ଭାବରେ ଲେଖାଯାଏ ଏ ଅନୁସାରେ। ଏହାକୁ କ'ଣ କୁହାଯାଏ? ବହିର୍ଭୁକ୍ତ ସଂଭାଗୀକରଣ ବା ଏକ୍ସକ୍ଲୁସିଭ୍ କ୍ଲାସିଫିକେସନ୍ ଏହାକୁ କୁହାଯାଏ, ଏକ୍ସକ୍ଲୁସିଭ୍ କ୍ଲାସିଫିକେସନ୍ ହେଲା। ତାର ବି ଅନୁସାରେ ଯେଉଁ ଲେଖା ହେଇଛି 10ରୁ 19, 20ରୁ 29, 30ରୁ 39, ଏଇଭଳି ଭାବରେ ଏଗୁଡ଼ାକ କ'ଣ କୁହାଯାଏ? ଏଇଟା ହେଉଛି କ'ଣ ନା ଅନ୍ତର୍ଭୁକ୍ତ ସଂଭାଗୀକରଣ ବା ଇନକ୍ଲୁସିଭ୍ କ୍ଲାସିଫିକେସନ୍। ଏହାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏଟା ସାତଟି କ୍ଲାସ୍ରେ ବିଭକ୍ତ କରାଯାଇଛି। ଲକ୍ଷ୍ୟ କର, ସାତଟି କ୍ଲାସ୍ରେ ବିଭକ୍ତ କରାଯାଇଛି। ତାପରେ ଜାଣିବା ସଂଭାଗୀକରଣ ପ୍ରକ୍ରିୟା ସମ୍ବନ୍ଧରେ କେତେକ ଜାଣିବା କଥା। ସଂଭାଗୀକରଣର ଉର୍ଦ୍ଧ୍ୱ ସୀମା ଏବଂ ନିମ୍ନ ସୀମା ଆମେ ଜାଣିବା। ଏରେ ପ୍ରଦର୍ଶିତ ସଂଭାଗୀକରଣର ସଂଭାଗ ଗୁଡ଼ିକ ହେଲା 10ରୁ 20, 20ରୁ 30, ଅର୍ଥାତ୍ ଏହା ବହିର୍ଭୁକ୍ତ ସଂଭାଗୀକରଣ। ଏଥିରେ 10 ହେଉଛି କ'ଣ? 10 ହେଉଛି ଲୋୟାର ଲିମିଟ୍ ଏବଂ 20 ହେଉଛି କ'ଣ? ଉର୍ଦ୍ଧ୍ୱ ସୀମା ବା ଅପର ଲିମିଟ୍। ସେମିତି ବି ଅନୁସାରେ ଯଦି ଆମେ ଲକ୍ଷ୍ୟ କରିବା, ଅର୍ଥାତ୍ ଅନ୍ତର୍ଭୁକ୍ତ ସଂଭାଗୀକରଣ ଅନୁସାରେ ଏଇଟା କ'ଣ ନା ବି ଅନୁସାରେ 10ରୁ 19, 20ରୁ 29, ଅର୍ଥାତ୍ 10 ହେଉଛି ଏଠି ଲୋୟର ଲିମିଟ୍ ଏବଂ 19 ହେଉଛି କ'ଣ? ଅପର ଲିମିଟ୍ ବା ଉର୍ଦ୍ଧ୍ୱ ସୀମା। ସଂଭାଗର ମଧ୍ୟବିନ୍ଦୁ ବା mid point of the class ଆମେ ବାହାର କରିବା। କେମିତି ବାହାର କରିବା? ଉର୍ଦ୍ଧ୍ୱ ସୀମା, ନିମ୍ନ ସୀମା ଆମେ ଜାଣିଛେ, L1 L2 ଭାବରେ ନିଆହେଇଛି ଏଠି। ତ ସଂଭାଗର ମଧ୍ୟବିନ୍ଦୁ କେମିତି ବାହାରିବ? L1 plus L2 by 2। ଅର୍ଥାତ୍ ଏହା କାହା ଅନୁସାରେ ଲେଖାଯାଇଛି? ଏହା ବହିର୍ଭୁକ୍ତ ସଂଭାଗୀକରଣ ଅନୁସାରେ ଲେଖାହେଇଛି। ଏଠି L1 ହେଉଛି କେତେ? 10 ଏବଂ L2 ହେଉଛି 20। ଏବଂ ଅନ୍ତର୍ଭୁକ୍ତ ସଂଭାଗ ଅନୁସାରେ କ'ଣ ହେବ? L1 plus L2 by 2 plus 1 ଆସିବ। ହେଲା, ଏଇ ସୂତ୍ରଟି ଆସିବ ଅନ୍ତର୍ଭୁକ୍ତ ସଂଭାଗୀକରଣ ଅନୁସାରେ। ତାପରେ ଜାଣିବା ସଂଭାଗର ବିସ୍ତାର ବା size of the class or class interval। ନା, ଏଠି ପ୍ରଦର୍ଶିତ ହୋଇଛି ଏ ଅନୁସାରେ, ଅର୍ଥାତ୍ ବହିର୍ଭୁକ୍ତ ସଂଭାଗୀକରଣ ଅନୁସାରେ ଉର୍ଦ୍ଧ୍ୱ ସୀମା ବିୟୋଗ ନିମ୍ନ ସୀମା ଏବଂ ଅନ୍ତର୍ଭୁକ୍ତ ସଂଭାଗୀକରଣ ଅନୁସାରେ ଉର୍ଦ୍ଧ୍ୱ ସୀମା ମାଇନସ୍ ନିମ୍ନ ସୀମା ପ୍ଲସ୍ 1। ଏଠି ମୁଁ ପ୍ରଥମେ କହୁଥିଲି କାହିଁକି ପ୍ଲସ୍ 1 ହେଲା, ଯେଉଁ ତଥ୍ୟାବଳୀ କଥା ଯେଉଁ ଆଲୋଚନା କରୁଥିଲେ, ଏଇ ସୂତ୍ରଟା, ଏଇ ସୂତ୍ର ହିଁ ପଡ଼ିଛି ସେଠି। ବି ପ୍ରଦର୍ଶନ ଅନୁସାରେ, ଅର୍ଥାତ୍ ଅନ୍ତର୍ଭୁକ୍ତ ସଂଭାଗୀକରଣ ଅନୁସାରେ ଏଇ ସୂତ୍ରଟି ପଡ଼ିଛି ବା ଏଇ ସୂତ୍ରଟି ସେଠି ଲେଖାଯାଇଛି। ସଂଭାଗର ପ୍ରକାର ଭେଦ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି ସଂଭାଗକୁ। ଗୋଟେ ହେଉଛି ବହିର୍ଭୁକ୍ତ ସଂଭାଗୀକରଣ, ଆଉ ଗୋଟେ ହେଉଛି ଅନ୍ତର୍ଭୁକ୍ତ ସଂଭାଗୀକରଣ। ବହିର୍ଭୁକ୍ତ ସଂଭାଗୀକରଣ 10ରୁ 20ର ଅର୍ଥ ହେଉଛି କ'ଣ? ସଂଭାଗ 10ରୁ ଆରମ୍ଭ ହୋଇ 20 ପର୍ଯ୍ୟନ୍ତ, ଅର୍ଥାତ୍ 20 ଆଉ ହିସାବକୁ ନିଆଯାଏ ନାହିଁ 20 ବ୍ୟତୀତ। ସେଇଭଳି ଭାବରେ ବି ଅନୁସାରେ କ'ଣ ହେଲା ନା ସଂଭାଗୀକରଣ 10ରୁ 19 ଅର୍ଥ, ଏହାର ଅର୍ଥ ସଂଭାଗର 10ରୁ ଆରମ୍ଭ ହୋଇ କେତେ ପର୍ଯ୍ୟନ୍ତ ନା 19 ପର୍ଯ୍ୟନ୍ତ ଏହାକୁ ହିସାବରେ ନିଆଯାଇଥାଏ। ଏବେ ଆମେ ଜାଣିବା ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ କିଭଳି ଭାବରେ ପ୍ରସ୍ତୁତ କରାଯାଏ। ଏଠି କିଛି ଉଦାହରଣ ନିଆଯାଇଛି, ଦେଖ। ଏହା ହେଉଛି କ'ଣ ମାନେ ବହିର୍ଭୁକ୍ତ ସଂଭାଗୀକରଣ ଅନୁସାରେ ଏଇଟା ଲେଖାଯାଏ। ଏଠି ଲକ୍ଷ୍ୟ କରିବା, 10ରୁ 20, ଅର୍ଥାତ୍ କେତୋଟି ଡାଟା ଆମେ ସେତେବେଳେ ଦେଖିଥିଲେ? 10, 15, 16, 17, 19, ଅର୍ଥାତ୍ ପାଞ୍ଚଟି ବାରମ୍ବାରତା ଅଛି। 5 ଜଣ ଲୋକ, ଜଣେ ରଖିଛି 12 ରଖିଛି, ଜଣେ 15 ରଖିଛି, ଜଣେ 16, ଜଣେ 17, ଜଣେ 19। ଏହିପରି ଭାବରେ ଏହାର ବାରମ୍ବାରତା କେତେ? 5 ହେଲା। ଟାଲି ଚିହ୍ନ ଦିଆହେଇଛି। ଏହା ହେଉଛି କ'ଣ? ବହିର୍ଭୁକ୍ତ ସଂଭାଗୀକରଣ। 20ରୁ 30 ଭିତରେ 5 ଜଣ ରଖିଛନ୍ତି, ଜଣେ 20, 23, 24, 26, 28, ଏଇଭଳି ଭାବରେ ରଖିଛନ୍ତି। ତେଣୁ 30ରୁ 40, 40ରୁ 50, 50ରୁ 60, 70ରୁ 80 ଭିତରେ 4 ବାରମ୍ବାରତା ଅଛି। ଏହି ବାରମ୍ବାରତାର ଟୋଟାଲ ସାମେସନ୍ ଏଫ୍ କେତେ ଆସୁଛି? 40 ଜଣ, ଅର୍ଥାତ୍ 40 ଜଣ ଲୋକ। ଏଇଭଳି ଭାବରେ ତା'ର ସଂଭାଗକୁ ବା ସ୍କୋର ଗୁଡ଼ିକୁ ବିଭକ୍ତ କରାଯାଇଛି, ଭାଗ ବିଭକ୍ତ କରିକି ଲେଖାଯାଇଛି। ଏଠି ଆମେ ବୁଝିବା ଯେ ସଂଭାଗୀକରଣର ବିସ୍ତାର କେମିତି ନା ଉର୍ଦ୍ଧ୍ୱ ସୀମା ବିୟୋଗ ନିମ୍ନ ସୀମା ଭାବରେ ଲେଖାଯାଏ। ସେମିତି ବହିର୍ଭୁକ୍ତ ସଂଭାଗୀକରଣର ମଧ୍ୟବିନ୍ଦୁ L1 plus L2 by 2 ଏହି ସୂତ୍ର ଆକାରରେ ଲେଖାଯାଏ। ଅନ୍ତର୍ଭୁକ୍ତ ସଂଭାଗୀକରଣ ଅନୁସାରେ ଏଇଭଳି ଭାବରେ ଟେବୁଲ ପ୍ରସ୍ତୁତ କରାଯାଇଛି ବା ସାରଣୀ ପ୍ରସ୍ତୁତ କରାଯାଇଛି। ଅନ୍ତର୍ଭୁକ୍ତ ସଂଭାଗୀକରଣ ଅନୁସାରେ ଟାଲି ଚିହ୍ନ ବାରମ୍ବାରତା ଦିଆଯାଇଛି। 10ରୁ 19 ଭିତରେ 5 ଜଣ ଅଛନ୍ତି। 20ରୁ 29 ଭିତରେ କେତେ ଜଣ ଅଛନ୍ତି? 5 ଜଣ ଅଛନ୍ତି। ଏହି ସାରଣୀକୁ ଲକ୍ଷ୍ୟ କଲେ ଜଣାପଡ଼ିବ ଏହା ହେଉଛି କ'ଣ ଅନ୍ତର୍ଭୁକ୍ତ ସଂଭାଗୀକରଣ ବା ଇନକ୍ଲୁସିଭ୍ କ୍ଲାସିଫିକେସନ୍ ଅନୁସାରେ ଲେଖାଯାଇଛି। 10ରୁ 19, ଅର୍ଥାତ୍ 10ରୁ 19 କେତେ ଜଣ? 12, 12, 15, 16, 17, 19, ଅର୍ଥାତ୍ 5 ଜଣ ରଖିଛନ୍ତି। ବାରମ୍ବାରତା ହେଉଛି 5। 20ରୁ 29 ଭିତରେ ବାରମ୍ବାରତା 5, 30ରୁ 39 ଭିତରେ 7, 40ରୁ 50 ଭିତରେ 7, ଏଇଭଳି ଭାବରେ ଲେଖାଯାଇଛି। ଏଟାରେ ବି ମଧ୍ୟ ଫ୍ରି ଆସିଲା, ବାରମ୍ବାରତା ବା ଫ୍ରିକ୍ୱେନ୍ସି ଆସିଲା 40 ଆସିଲା। ଅର୍ଥାତ୍ ଅନ୍ତର୍ଭୁକ୍ତ ସଂଭାଗୀକରଣରେ ଯାହା ଆସୁଛି ଏବଂ ବହିର୍ଭୁକ୍ତ ସଂଭାଗୀକରଣରେ ମଧ୍ୟ ତଥ୍ୟ ବା ବାରମ୍ବାରତା ସେତିକି ଆସୁଛି।
ଏଠାରେ ବିସ୍ତାର ସମାନ ଉର୍ଦ୍ଧ୍ୱ ସୀମା ବିୟୋଗ ନିମ୍ନ ସୀମା ପ୍ଲସ୍ 1 ଏବଂ ମଧ୍ୟବିନ୍ଦୁ ସମାନ L1 plus L2 by 2 plus 1।
ଭାଗ ବିଭକ୍ତ ବାରମ୍ବାରତା ସାରଣୀରେ ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିବା। ସାରଣୀ 8ରେ ସଂଭାଗ ଦିଆଯାଇଛି 0ରୁ 5, 5ରୁ 10, 10ରୁ 15, 15ରୁ 20, ଏଭଳି ଭାବରେ ଲେଖା ହେଇଛି ଏବଂ ବାରମ୍ବାରତା ମଧ୍ୟ ତା'ର ଦିଆହେଇଛି। 0ରୁ 5 ଭିତରେ, ଅର୍ଥାତ୍ ଏଠି ହିସାବରୁ ନେବା କ'ଣ, 0ରୁ 4 ଭିତରେ ଏଇଟା ଧର ଏଜ୍ ଗୋଟେ ନେବା, ଏଜ୍ ଗ୍ରୁପ୍, ପିଲାଙ୍କର ଏଜ୍ ଗ୍ରୁପ୍ ଧର ଏଇଟା ନେବା। ତାହେଲେ 0ରୁ 4 ଭିତରେ ଏଜ୍ ଅର୍ଥାତ୍ କେତେ ଜଣ ଅଛନ୍ତି? 18 ଜଣ ପିଲା 0ରୁ 4 ଭିତରେ ତାଙ୍କର ଏଜ୍ ଅଛି। ସେଇଭଳି ଭାବରେ 5ରୁ 10 ଭିତରେ, ଅର୍ଥାତ୍ ଏଠି ହିସାବ ନେବା କେତେ, 5ରୁ 9 ଭିତରେ ପିଲାଙ୍କର ଏଜ୍ ଗ୍ରୁପ୍ କେତେ, ଅର୍ଥାତ୍ 22 ଜଣ ପିଲାଙ୍କର ଏଜ୍ 5ରୁ 9 ଭିତରେ 22 ଜଣ ପିଲାଙ୍କର ଏଜ୍ ଅଛି।
ଏଇଭଳି ଭାବରେ ଆମେ ଏହାକୁ ବୁଝିବା। ରାଶିକୃତ ବାରମ୍ବାରତା କିଭଳି ଭାବରେ ନିର୍ଣ୍ଣୟ କରାଯାଏ? ଏଠି ଦେଖ, ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରାଯାଇଛି। ସାରଣୀ 9ରେ ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରାଯାଇଛି। ଦେଖ, ସଂଭାଗ ଲେଖା ହେଇଛି, ଉପରେ ସଂଭାଗ ବା ସ୍କୋର ଲେଖା ହେଇଛି, ବାରମ୍ବାରତା ଅଛି ଏବଂ ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରାଯାଇଛି। ପ୍ରଥମ ରାଶିକୃତ ବାରମ୍ବାରତା 18, ଦ୍ୱିତୀୟ ସଂଭାଗର ରାଶିକୃତ ବାରମ୍ବାରତା 40, ତୃତୀୟ ସଂଭାଗର ରାଶିକୃତ ବାରମ୍ବାରତା 67। ଏଭଳି କାହିଁକି ଲେଖାଗଲା, ତାକୁ ଭଲ ଭାବରେ ଆଉ ଟିକେ ବୁଝିବା। ଦେଖ, ଏଠି ସଂଭାଗ ଲେଖା ହେଇଛି, ବାରମ୍ବାରତା ଏବଂ ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରାଯାଏ। 0ରୁ 5 ଭିତରେ ଏହାର ବାରମ୍ବାରତା କେତେ ଅଛି? 18 ଅଛି। ଆମର ଗୋଟିଏ ସୂତ୍ର ଥିଲା କ'ଣ? କୌଣସି ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ବା କୌଣସି ସଂଭାଗର ରାଶିକୃତ ବାରମ୍ବାରତା is equal to କ'ଣ? ସେଇ ସଂଭାଗର ପୂର୍ବବର୍ତ୍ତୀ ରାଶିକୃତ ବାରମ୍ବାରତା ପ୍ଲସ୍ ସେଇ ସଂଭାଗର ବାରମ୍ବାରତା। ଏହି ସୂତ୍ରଟିକୁ ଭଲ ଭାବରେ ମନେ ରଖିବ। ହେଲା, ପ୍ରଥମେ ଆମେ ଜାଣିବା ପ୍ରଥମ ସଂଭାଗର ରାଶିକୃତ ବାରମ୍ବାରତା କିଭଳି ଭାବରେ ନିର୍ଣ୍ଣୟ କରା। 18 ଅଛି ବାରମ୍ବାରତା। ସୂତ୍ର ଅଛି କ'ଣ? ସେହି ସଂଭାଗର ପୂର୍ବବର୍ତ୍ତୀ ରାଶିକୃତ। ଏହି ସଂଭାଗର, ଏ ପ୍ରଥମ ସଂଭାଗର ପୂର୍ବବର୍ତ୍ତୀ ରାଶିକୃତ ବାରମ୍ବାରତା କେତେ ଆମକୁ ଜଣା ନାହିଁ। ସେଥିପାଇଁ ଆମେ କ'ଣ ଲେଖିଲେ? 0 ଲେଖିଲେ। 0 ପ୍ଲସ୍ 18 is equal to କେତେ? 18 ଆସିଲା ରାଶିକୃତ ବାରମ୍ବାରତା। ଦ୍ୱିତୀୟ ସଂଭାଗର ରାଶିକୃତ ବାରମ୍ବାରତା କିଭଳି ଭାବରେ ନିର୍ଣ୍ଣୟ କରାଯିବ? ଆମର ସୂତ୍ର ଅଛି, ସେହି ସଂଭାଗର ପୂର୍ବବର୍ତ୍ତୀ ରାଶିକୃତ ବାରମ୍ବାରତା। ସେହି ସଂଭାଗର, ଏହି ସଂଭାଗର ପୂର୍ବବର୍ତ୍ତୀ ରାଶିକୃତ ବାରମ୍ବାରତା 18 ପ୍ଲସ୍ ସେହି ସଂଭାଗର ବାରମ୍ବାରତା ପ୍ଲସ୍ ସେହି ସଂଭାଗର ବାରମ୍ବାରତା କେତେ ହେଲା? 18 ପ୍ଲସ୍ 22 is equal to 40 ହେଲା। ଏଇଭଳି ଭାବରେ ସବୁଗୁଡ଼ାକ ନିର୍ଣ୍ଣୟ କରାଯାଇଛି। ବୁଝିହେଲା? ଏବେ ଆଲୋଚନା କରିବା ଆମେ କ'ଣ ପଢ଼ିଲେ। ଭାଗ ବିଭକ୍ତ ବାରମ୍ବାରତା ବିତରଣୀ ବା ଗ୍ରୁପ୍ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ବିଷୟରେ ଆଲୋଚନା କଲେ। ସଂଭାଗୀକରଣ କେତେ ବା କ୍ଲାସିଫିକେସନ୍ ସାଧାରଣତଃ ଦୁଇ ପ୍ରକାର। ଗୋଟିଏ ହେଉଛି କ'ଣ? ବହିର୍ଭୁକ୍ତ ସଂଭାଗୀକରଣ ବା ଏକ୍ସକ୍ଲୁସିଭ୍ କ୍ଲାସିଫିକେସନ୍, ଆଉ ଗୋଟିଏ ହେଉଛି ଅନ୍ତର୍ଭୁକ୍ତ ସଂଭାଗୀକରଣ ବା ଇନକ୍ଲୁସିଭ୍ କ୍ଲାସିଫିକେସନ୍ ବିଷୟରେ ଜାଣିଲେ। ସଂଭାଗୀକରଣର ବିସ୍ତାର ଜାଣିଲେ। ଏହା କାହା ଅନୁସାରେ? ବହିର୍ଭୁକ୍ତ ସଂଭାଗୀକରଣ ଅନୁସାରେ। ବହିର୍ଭୁକ୍ତ ସଂଭାଗୀକରଣ ଅନୁସାରେ ଏହାର ବିସ୍ତାର ଉର୍ଦ୍ଧ୍ୱସୀମା ବିୟୋଗ ନିମ୍ନ ସୀମା ଏବଂ ଅନ୍ତର୍ଭୁକ୍ତ ସଂଭାଗୀକରଣ ଅନୁସାରେ ଏହାର ଉର୍ଦ୍ଧ୍ୱସୀମା ମାଇନସ୍ ନିମ୍ନ ସୀମା ପ୍ଲସ୍ 1 ଏହାର ସୂତ୍ର ହେବ। ଏବଂ ସଂଭାଗୀକରଣର ମଧ୍ୟବିନ୍ଦୁ, ସଂଭାଗୀକରଣ ମଧ୍ୟ ଏ ଅନୁସାରେ L plus L1 plus L2 by 2 ବାହାରିଛି ଏବଂ ସଂଭାଗୀକରଣ ଇନକ୍ଲୁସିଭ୍ ଡାଟା ଅନୁସାରେ L1 plus L2 by 2 plus 1 ଏହି ସୂତ୍ର ପଡ଼ିବ। ଏହିସବୁ ବିଷୟରେ ଜାଣିଲେ। ଆଜି ଏତିକି ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଏହାର ଅନୁଶୀଳନୀ ଗୁଡ଼ିକୁ ଆଲୋଚନା କରିବା। ପ୍ରଥମ ଥର ପାଇଁ ଯଦି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.